ତେଣୁ ଆମେ ନିବେଦନ ରଖିବୁ, ଏଭଳି ଏକ ଭବ୍ୟ ଦିବ୍ୟ ଅପୂର୍ବ ତଥ୍ୟକୁ ଆପଣ ଦେଖିପାରୁଥିବେ। ଟାହିଆ ଯେମିତି ଆମମାନଙ୍କୁ ଆମନ୍ତ୍ରିତ କରି କହୁଛନ୍ତି, ରୁହ ରୁହ, ଅପେକ୍ଷା କର, ଅପେକ୍ଷା କର। ଆଉ ଅପେକ୍ଷା କରିଦେଲେ ମହାପ୍ରଭୁ ଯେତେବେଳେ ସମ୍ମୁଖ ମୁଖ ହେଇଯିବେ, ଯେତେବେଳେ ସମ୍ମୁଖ ମୁଖ ହେଇଯିବେ, ସେତେବେଳେ ଏ ଚର୍ମ ନେତ୍ର ସହିତ ଆପଣଙ୍କ ନେତ୍ରର ସମ୍ମିଳିତ ହେଲା ପରେ ଦେହରେ ଦେଉ ଦିବ୍ୟ ଶିହରଣ ସୃଷ୍ଟି ହେବ। ସେ ଶିହରଣରେ ଭକ୍ତିର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଥିବ ହେଇଯିବ। ଅପେକ୍ଷା କର, ଅପେକ୍ଷା କର। ଆଜି ପାଟ ରଜ୍ଜୁ ଧରି ସେବକମାନେ, ଦଇତା ସେବକମାନେ ମଧ୍ୟ ଅପେକ୍ଷା କରିଛନ୍ତି, କୋଠ ସୁଆସିଆମାନେ ଅପେକ୍ଷା କରିଛନ୍ତି, ଭୋଇ ସେବକମାନେ ଆଜି ଚାରମାଳ ବାନ୍ଧିଥିବେ ଶ୍ରୀମନ୍ଦିରର ପୋଖରିଆରେ। ଗତକାଲି କାଲି ଯେତେବେଳେ ବାହୁଟ କଣ୍ଟକ ହେଇସାରିଥିବ, ସେନାପଟା ଲାଗି କରିଦେଇଥିବେ ଦଇତା ସେବକମାନେ। ଏ ସେନାପଟା କ'ଣ ନା ସତ୍ୟବାଦୀର ବକୁଳ ବନରୁ ବଉଳ ଗଛର କାଠ ପଟା ତିଆରି ହେଇକି ମହାପ୍ରଭୁଙ୍କ ମାନଙ୍କ ପାଖକୁ ଆସିଥିବ। ଏ ପହଣ୍ଡି ସମୟରେ କାଳେ ଶ୍ରୀଅଙ୍ଗରେ କିଛି କ୍ଷତି ପହଞ୍ଚିଯିବ, ଏ ପଟାମାନଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅନୁବନ୍ଧିତ କରାଯାଇଥିବ ପାଟରଜୁରେ। ଯେମିତି ସେନାଟିଏ, ସୈନିକଟିଏ ଆମକୁ ସୁରକ୍ଷା ପ୍ରଦାନ କରେ, ଏ ପଟା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିଥିବାରୁ ତାକୁ ସେନାପଟା ବୋଲି କୁହାଯାଏ। ତେଣୁ ବାହୁଟ କଣ୍ଟକ ହେଇଥିବେ, ସେନାପଟା ହେଇଥିବେ, ଆଉ ସେନାପଟା ପରେ ପାଟରଜୁକୁ ଅନୁବନ୍ଧିତ କରିଦେଇ ଆଜି ଦଇତା ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ଏବେ ଶ୍ରୀମନ୍ଦିରର ଉତ୍ତର ପୂର୍ବ ଈଶାନ୍ୟ କୋଣର ଆନନ୍ଦ ବଜାରରେ ଥିବା ଆନନ୍ଦରେ ଆନନ୍ଦରେ ମହାନନ୍ଦ ଆଦିକନ୍ଦକୁ, ଆଦି ମୂଳଙ୍କୁ ଆଜି ମଣ୍ଡପର ଆରୋହଣ କରେଇ ସାରି ମଣ୍ଡପ ଉପରେ ଥିବା ଆଜି ବେଦୀକୁ ଆରୋହଣ କରାଉଛନ୍ତି। ତେଣୁ ସେ ବେଦୀକୁ ଅତିକ୍ରମ କରୁଛନ୍ତି ମହାପ୍ରଭୁ। ଏ ବେଦୀ ଏକ ଅପୂର୍ବ ବେଦୀ। ମଞ୍ଚରୁ ବେଦୀକୁ ରୂପାନ୍ତରିତ ହେଇଥିବା କପିଳେନ୍ଦ୍ର ଦେବଙ୍କ ସମୟରେ ମଞ୍ଚରୁ ବେଦୀ ରୂପାନ୍ତରିତ ହେଇଥିବ ବୋଲି କେତେକ ଐତିହାସିକ ମତ ଦିଅନ୍ତି। ତେଣୁ ଆଜି ଏ ଶୂନ୍ୟ ଗର୍ଭା ବେଦୀ ଏବେ ପୂର୍ଣ୍ଣ ଗର୍ଭା ହେବ। ଚିରକାଳ ଚିରକାଳ ଭକ୍ତଙ୍କ ପାଇଁ ଲୀଳା ରଚନା କରିଛନ୍ତି ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥ। ଚିରକାଳ ଏ ଲୀଳାକୁ ସମ୍ପ୍ରସାରିତ କରିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସର୍ବଧର୍ମର ସମନ୍ୱୟ। ଆପଣ ଭାବନ୍ତୁ, ଆପଣ ଭାବନ୍ତୁ, ଜଣେ କେହି ମଣିଷକୁ ଡାକିବ, ସିଏ କୃଷ୍ଣଙ୍କ ରୂପ ହେଇପାରିବ, ବେଶ ହେଇ ଚିତ୍ରାଳୟକୁ ଡାକିଲେ ସେ ରାମଙ୍କ ରୂପ ହେଇପାରିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। କନକ ନ୍ୟୁଜ୍ ଲାଇଭ୍ ମାଧ୍ୟମରେ ସମଗ୍ର ଉତ୍କଳବାସୀ, ସମଗ୍ର ପୃଥିବୀବାସୀ ସନ୍ଦର୍ଶନ କରୁଥିଲେ, ଅବଲୋକନ କରୁଥିଲେ। ଛଳ ଛଳ ଆଖିରେ, ଭାବ ଗଦଗଦ ମନରେ ସମସ୍ତଙ୍କର ମନ, ସମସ୍ତଙ୍କର ତନୁ ପ୍ରକମ୍ପିତ ହେଉଛି। ସତେ ଅବା କାହିଁକି ପ୍ରକମ୍ପିତ ହେଉଛି ନା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ପଦପାତ ପୂର୍ବକ ସ୍ନାନ ବେଦୀକୁ ଯାତ୍ରା କରୁଛନ୍ତି। ସ୍ନାନ ବେଦୀର ଚକା ଉପରେ ଚକା ପାରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସତେ ଅବା ଡୋରି ଲାଗି ହେଲା ବେଳେ ଦଇତାପତିମାନେ ସଂସ୍କୃତ ଆଉ ଓଡ଼ିଆ ଶବ୍ଦ ମିଶାଇ କହିଥିବେ, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦଇତାପତି, ଶ୍ରୀ ଭୁଜକେ ଜଗତପତି, ହେ ଶ୍ରୀ ଭୁଜକେ ଜଗତପତି। ଇଏ ସମଗ୍ର ଜଗତରେ ଯେତେ ନାଚୁଛନ୍ତି, ସବୁ ନାଚବାଲା ମଧ୍ୟରେ ଶ୍ରେଷ୍ଠ ନୃତ୍ୟ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କାହିଁକି ଏକଥା କହିଲୁ ନା ଗୋଟିଏ ପଟେ ଆପଣ ନୃତ୍ୟକୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଜଗତରେ ଶ୍ରେଷ୍ଠ ନୃତ୍ୟଶିଳ୍ପୀଙ୍କୁ ଆପଣମାନେ ଦେଖୁଛନ୍ତି। ସବୁ ନୃତ୍ୟଶିଳ୍ପୀମାନଙ୍କ ଭିତରେ ଭାବ, ପ୍ରେମ, ସମର୍ପଣକୁ ଦ୍ୱିଗୁଣିତ କଲାବାଲା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆପଣମାନେ ଜାଣିଲେ ଖୁସି ହେଇଯିବେ। ଆମ ମହାପ୍ରଭୁ କେମିତିକା ଓଡ଼ିଆ ନା ଓଡ଼ିଆର ପ୍ରାଣରେ ମହାପ୍ରଭୁ, ଓଡ଼ିଆର ପଖାଳ କଂସାରେ ମହାପ୍ରଭୁ, ଓଡ଼ିଆର ହଳଲଙ୍ଗଳରେ ମହାପ୍ରଭୁ, ଓଡ଼ିଆର ଜାତକରେ ମହାପ୍ରଭୁ, ଓଡ଼ିଆର ଜୀବନରେ ମହାପ୍ରଭୁ। ଆହା, କେଡ଼େ ସୁନ୍ଦର ଭାବରେ ଜନସମୁଦାୟଙ୍କୁ ଦେଖନ୍ତୁ, ସମସ୍ତଙ୍କ ଭିତରେ ନିର୍ନିମେଷ ନୟନରେ ଚାହିଁଛନ୍ତି ମହାପ୍ରଭୁ ଆମ ଜାତକର, ଆମ ଜୀବନର, ଆମ ସପନର ମହାପ୍ରଭୁଙ୍କୁ। କେତେବେଳେ ମହାପ୍ରଭୁ ଚକା ଉପରେ ବସିବେ? ଆହା, କେଡ଼େ ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଯେତିକି ବାଲି, ଆଜି ସେତିକି ଜନସମୁଦାୟ, ସେତିକି ଭକ୍ତ ଛୁଟି ଆସିଛନ୍ତି ସମସ୍ତେ। ମହାପ୍ରଭୁଙ୍କୁ ପଚରାଯିବ, ମହାପ୍ରଭୁ ତମେ ତ ଥିଲ ବଡ଼ ଦେଉଳରେ, କାହିଁକି ଆସିଲ, କାହିଁକି ଆସିଲ? କାଲି ତୁମର ଲଜ୍ଜା ହୋମ ସମାପନ ହେଇଛି, ଚତୁର୍ଥୀ ଭଲରେ କରିନା ମହାପ୍ରଭୁ, କାହିଁକି ଆସିଲ? ନା ଗୋଟିଏ କାରଣ, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ମୋ ଜୀବନ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ହେ ମହାପ୍ରଭୁ, ଭକତଙ୍କ କଥା ମନେ ପଡ଼ିଗଲା ନାହିଁ। ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିବେ, ପହଣ୍ଡିର ପୂର୍ବରୁ ମହାପ୍ରଭୁ ଯେତେବେଳେ ସାତ ପାହାଚରେ ଟାହିଆ ଲାଗି ହେବେ, ପହଣ୍ଡିର ପୂର୍ବରୁ ମହାପ୍ରଭୁ କ'ଣ କରନ୍ତି? ଆମେ ଘରୁ ବାହାରିଲେ ଅଇନା ଟିକେ ମୁହଁରେ ଦେଖି, ମୁହଁ ଟିକେ ଦେଖିଦେଉ ଅଇନାରେ। ଆମେ ଘରୁ ବାହାରିଲେ ମାଆକୁ ଟିକେ ମୁଣ୍ଡିଆ ମାରିଦେଉ। ଆମେ ଘରୁ ବାହାରିଲେ ଘର କଥା ଟିକେ ବୁଝିକି ବାହାରକୁ ବାହାରୁ। ଆମ କାଳିଆ ଠାକୁର ସେମିତିକା। ଆହା, କେଡ଼େ ସୁନ୍ଦର ଭାବରେ ନବବଧୂଟିଏ, ମାଟିଏ ଦି ହାତ ଏଠି ଉପରକୁ ଟେକୁଛି। କାହିଁକି ନା ଦି ହାତ ଉପରକୁ ଟେକିବାର ପରମ୍ପରା ଗୋଟିଏ କ୍ଷେତ୍ର ଶିଖେଇଛି, ତାହା ହିଁ ହେଉଛି ଶ୍ରୀକ୍ଷେତ୍ର। ଏଠି ଦି ହାତ ଉପରକୁ ଟେକିବେ। ସମୟ ହେଉଛି ଚୈତନ୍ୟଙ୍କ ସମୟ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଚୈତନ୍ୟ ଆସିଲେ ଶ୍ରୀକ୍ଷେତ୍ରକୁ, ସମଗ୍ର ଜନତାକୁ, ସମଗ୍ର ଉତ୍କଳୀୟମାନଙ୍କୁ, ସମଗ୍ର ଜଗନ୍ନାଥିଆମାନଙ୍କୁ ଦିହାତ ଉପରକୁ ଟେକିବାର ପରମ୍ପରା ଟିକକ ଶିଖେଇ ଦେଲେ। ଆହା, କେଡ଼େ ସୁନ୍ଦର ଭାବରେ। ଆମେ ଦୁଃଖ କହିବୁ ଯଦି ଜଗନ୍ନାଥଙ୍କୁ କହିବାର ଆବଶ୍ୟକତା ନାହିଁ। ସ୍ନାନ ମଣ୍ଡପରେ ଯିଏ ଚକା ପାରିଛନ୍ତି, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ସତେ ଅବା ଦୃଷ୍ଟି ନିକ୍ଷେପ କରୁଛନ୍ତି। ସାନ ଭାଇ ଆସିଗଲେ, ସାନ ଭାଇ ଆସିଗଲେ। ଟାହିଆ ଦୋଳାୟମାନ ହେଉଛି। ଟାହିଆ ଜଗତକୁ କ'ଣ କହୁଛି ନା ବ୍ରହ୍ମ ସତ୍ୟ, ମୁଁ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆହା, କେଡ଼େ ସୁନ୍ଦର ବାର୍ତ୍ତାଟିଏ ସତେ ଅବା ପ୍ରଚାରିତ କରି, ସୁନ୍ଦର ବାର୍ତ୍ତାକୁ ବିତରଣ କରି ମହାପ୍ରଭୁଙ୍କର ପହଣ୍ଡି। ଯେତେବେଳେ ପହଣ୍ଡିରେ ମହାପ୍ରଭୁ ଆସୁଛନ୍ତି, ପ୍ରଥମେ କ'ଣ କରିଛନ୍ତି ଆପଣମାନେ ଜାଣନ୍ତୁ। 10 ଗୋଟି ଜିନିଷକୁ ତାଙ୍କ ଶ୍ରୀମସ୍ତକରେ ଛୁଆଇଁ ଦିଆହେଇଛି। କ'ଣ 10 ଗୋଟି ଚିଜ, କ'ଣ 10 ଗୋଟି ଜିନିଷ? ନା ପ୍ରଥମ ଜିନିଷ ଭୂମି, ମାଟିକୁ ପ୍ରଥମେ ତାଙ୍କ ମସ୍ତକରେ ଛୁଆଇଁ ଦେଇଛନ୍ତି ସେବାୟତମାନେ। ନା କାହିଁକି ନା ମାଟିରୁ ଆମେ ଜନ୍ମ ହେଇଛନ୍ତି। ଉତ୍କଳୀୟ କବିମାନେ, ଓଡ଼ିଆ ସାହିତ୍ୟରେ ଧୁରୀଣ କବିମାନେ କ'ଣ କହିଲେ ନା ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି ଦି ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି, ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ହେ ମହାପ୍ରଭୁ, ଯେତେବେଳେ ପହଣ୍ଡିକୁ ଆପଣ ବାହାରିଲେ, ଆପଣଙ୍କ ମସ୍ତକରେ ମାଟିକୁ ଛୁଆଇଁ ଦିଆଗଲା। ଦ୍ୱିତୀୟରେ କ'ଣ ହେଲା ନା ଦୀପକୁ ଛୁଆଇଁ ଦିଆଗଲା। ମାଟି ହେଉଛି ଜନମ ମାଟି। ମହାପ୍ରଭୁଙ୍କର ମାଟି ହେଉଛି ପତ୍ନୀ। ଜଣେ ପତ୍ନୀ ହେଉଛନ୍ତି ଶ୍ରୀଦେବୀ, ଜଣେ ପତ୍ନୀ ହେଉଛନ୍ତି ଭୂଦେବୀ। ଅର୍ଥାତ୍ ଭୂଦେବୀଙ୍କୁ ସର୍ବପ୍ରଥମେ କ'ଣ କଲେ ନା ମଥାରେ ଧାରଣ କଲେ ପହଣ୍ଡି ପୂର୍ବରୁ। ଆହା, କେଡ଼େ ସୁନ୍ଦର ଭାବରେ ଟାହିଆ ବିମଣ୍ଡିତ ହେଇଥିବା କୋଟି ଓଡ଼ିଆର ମଉଡ଼ମଣିଙ୍କର ଇଏ ନୀଳୟକୁ ଆପଣମାନେ ଅବଲୋକନ କରୁଛନ୍ତି। ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଗଢ଼ିଲେ ରାଜା ଚୋଡ଼ଗଙ୍ଗ ଦେବ 214 ଫୁଟ।